ନମସ୍କାର। ଆମ୍ଭେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବାର୍ତ୍ତା ଆପଣଙ୍କ ନିକଟରେ ପ୍ରଦାନ କରୁଅଛୁ। କାହିଁକି ସର୍ବଶ୍ରେଷ୍ଠ, ତାହା ବି ଆମେ ପ୍ରତିପାଦନ କରିଅଛୁ। ଆମେ ଏ ସଂସାରକୁ ପରିବର୍ତ୍ତନର ଲକ୍ଷ୍ୟ ରଖିଛୁ। ଆମର ଏ ସଂସାରକୁ ଏକ ବିରାଟ ଦିବ୍ୟତାର ସ୍ଥିତି ଉତ୍ପନ୍ନ କରିବାର ରହିଅଛି। ଏଭଳି ମହାନ କାର୍ଯ୍ୟକୁ ଆମ୍ଭେ ଅଗ୍ରସର କରୁଅଛୁ। ଏ ସଂସାରରେ ବହୁ ମୁନି ଋଷି ରହିଅଛି, ବହୁ ସାଧୁ ପଣ୍ଡିତ ଏବଂ ମହାନ ବ୍ୟକ୍ତିମାନେ ରହିଅଛନ୍ତି। କିନ୍ତୁ ଏତିକି ବିଡ଼ମ୍ବନା, ଏ ସଂସାରରେ କେହି ନିସ୍ୱାର୍ଥପର ଭାବରେ ପରିବର୍ତ୍ତନର ଲକ୍ଷ୍ୟ ବା ଆଶା କରିନାହାନ୍ତି। ଯେବେଠାରୁ ଏ କଳିଯୁଗର ଆରମ୍ଭ ହେଲାଣି, ସେବେଠାରୁ ବହୁ ପଣ୍ଡିତ, ବହୁ ମୁନି ଋଷି ଏବଂ ବହୁ ବିଜ୍ଞ ଜ୍ଞାନୀମାନେ ଆଗମନ କରିଅଛନ୍ତି ଏବଂ ନିଜକୁ ଶ୍ରେଷ୍ଠତ୍ୱର ପ୍ରମାଣିତ ମଧ୍ୟ କରିଅଛନ୍ତି। କିନ୍ତୁ ଏ ସଂସାର ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରିନାହିଁ। କାରଣ ହେଉଛି ଯୁଗଧର୍ମର ନିୟମ। କଳିଯୁଗର ଯୁଗଧର୍ମର ନିୟମ ଅନୁଯାୟୀ ଏ ସଂସାରରେ ସମସ୍ତେ ସେ ମାୟାରେ ପତିତ ହେବାକୁ ପଡ଼ିବ, ସେଇଭଳି ଭୁଲ କର୍ମ କରିବାକୁ ପଡ଼ିବ, କାରଣ ଏହା ହିଁ ଯୁଗଧର୍ମର ନିୟମ। କିନ୍ତୁ 2020 ମସିହାରେ ଯୁଗଧର୍ମର ନିୟମକୁ ବିରତ କରାଯାଇଅଛି। ବର୍ତ୍ତମାନ ନିରାକାର ଯୁଗ, କାରଣ କଳିଯୁଗ ବହୁତ ଦିନ ଥିଲା। ଗଣନାକାରମାନଙ୍କର ଗଣନା ତ ସତ ହେଇଥାନ୍ତା, କିନ୍ତୁ ଯୁଗଶ୍ରେଷ୍ଠକର୍ତ୍ତା ଧରା ଆଗମନ କରି ଯେତେବେଳେ ଧରାର ପାପହାରାର ଏତେ ମାତ୍ରାରେ ବଢ଼ିଯାଇଛି ଦେଖି ବିସ୍ମିତ ହୋଇ ସେ ପୁନରାୟ ସୃଷ୍ଟିକୁ ପରିବର୍ତ୍ତନର ଲକ୍ଷ୍ୟ ରଖିଥିଲେ। ଏଣୁ ଏ ସୃଷ୍ଟିରେ ତ ପରିବର୍ତ୍ତନ ନିଶ୍ଚିତ ହେବ, ଏ ସୃଷ୍ଟିରେ ପରିବର୍ତ୍ତନ ତ ନିଶ୍ଚିତ। ସେଥିପାଇଁ କଳିଯୁଗର ସମୟକୁ ପରିବର୍ତ୍ତନ କରାଯାଇଅଛି ଏବଂ ଆସନ୍ତା 100 ବର୍ଷ ମଧ୍ୟରେ କଳିରୁ ପୂର୍ଣ୍ଣ ସତ୍ୟ ଆଗମନ କରିବ। ତନ୍ମଧ୍ୟରୁ 3 ବର୍ଷ ତ ଅତିବାହିତ, 97 ବର୍ଷ ଆଉ ରହିଲା। ତା ମଧ୍ୟରେ ସତ୍ୟପୂର୍ଣ୍ଣ ଭାବରେ ଆଗମନ କରିବ ଏବଂ ଆମ୍ଭେ ଏ ସୃଷ୍ଟିରେ ସତ୍ୟର ରକ୍ଷା ପାଇଁ ଆବଶ୍ୟକ କାର୍ଯ୍ୟ ଯାହାକି ଏ ଧରା ପକ୍ଷରେ କରିବାର ଥିଲା, ତାହା କରାଯାଉଅଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ମହାଶକ୍ତିମାନେ ଆସି ଏଠାରେ ନିଜର କାର୍ଯ୍ୟ କରିଯାଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଯଜ୍ଞ ମାଧ୍ୟମରେ ସେମାନଙ୍କୁ ଆଗମନ କରାଯାଇ ଏଠାରେ ତାଙ୍କର ଦାୟିତ୍ୱ ପ୍ରଦାନ କରାଯାଇଅଛି। ତ ଏଭଳି ମହାନ ମହାନ କାର୍ଯ୍ୟ ଏ ସ୍ଥାନରୁ କରାଯାଇଅଛି। ଏ ସୃଷ୍ଟିରେ ଯଦି ସମସ୍ତେ ପରିବର୍ତ୍ତନ ହେଇଯାଇଥାନ୍ତେ, ସମସ୍ତେ ଯଦି ଏଇଭଳି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ପରିବର୍ତ୍ତନ ହେଇଥାନ୍ତେ, ତାହେଲେ ଆମ୍ଭର ଆଜି ଏ ସମୟକୁ ଆଗମନ କରିବାକୁ ପଡ଼ିନଥାନ୍ତା। ଆମ୍ଭେ ସୃଷ୍ଟିରେ ଏଭଳି କାର୍ଯ୍ୟ କରିବାକୁ ଆବଶ୍ୟକତା ପଡ଼ିନଥାନ୍ତା। କାରଣ ଯୁଗଧର୍ମ ନିୟମ ଅନୁଯାୟୀ ଯଦି ପାପ ଆଉ ପୁଣ୍ୟର ଭାରା ସମାନ ଭାବରେ ଗତି କରୁଥାନ୍ତା, ନହେଲେ କିଛି କମ୍ ବେଶୀରେ ରହିଥାନ୍ତା, ତାହେଲେ ବି ଚଳିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଅଧର୍ମ ପାପ ସୀମା ଲଙ୍ଘି ଯାଇଛି। ତେଣୁ ବିଧର୍ମୀମାନଙ୍କୁ ଏକ ଉଚିତ ଶିକ୍ଷା ଦେବା ନିମନ୍ତେ ସ୍ୱୟଂ ସୃଷ୍ଟିକର୍ତ୍ତା ଏ ସୃଷ୍ଟିର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ପୂର୍ଣ୍ଣ ବ୍ରହ୍ମଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଯୁଗେ ଯୁଗେ ଏ ସୃଷ୍ଟିର ପରିଚାଳନା ଶକ୍ତି ଯିଏକି ଶ୍ରୀ ବିଷ୍ଣୁଦେବ ତାଙ୍କର ଅବତାର ନେଇ ଆଗମନ କରିଥାନ୍ତି। କିନ୍ତୁ କଳିଯୁଗରେ କୌଣସି ଅବତାର ଗ୍ରହଣ କରାଯାଏ ନାହିଁ। ଏଠାରେ ସ୍ୱୟଂ ସତ୍ତାମାନେ ପରକାୟ ପ୍ରବେଶ ନୀତିରେ ଆଗମନ କରି ଏ ସୃଷ୍ଟିରେ କାର୍ଯ୍ୟ କରିଥାନ୍ତି। ସେଇ ଧାରାରେ ମୁଖ୍ୟ ପରିଚାଳନା ଶକ୍ତି, ଏ ସଂସାର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ପୂର୍ଣ୍ଣ ବ୍ରହ୍ମଙ୍କ ଇଚ୍ଛାରେ ଏ ସୃଷ୍ଟିରେ ଏହି ମହାନ କାର୍ଯ୍ୟକୁ ରୂପ ପ୍ରଦାନ କରାଯାଉଅଛି। ଅତଏବ ଆମ୍ଭର ଏତିକି ବାକ୍ୟ ଯେ ଏ ସଂସାରରେ ଏ ସ୍ଥାନ ଅଦ୍ୱିତୀୟ ସ୍ଥାନ, ଏ ସ୍ଥାନ ଅଦ୍ୱିତୀୟ ସ୍ଥାନ। ଏ ସ୍ଥାନକୁ ଆଗମନ ମାତ୍ରକେ ଦିବ୍ୟତାର ସ୍ପର୍ଶ ଅନୁଭବ ହେବ।